ଡେରିବେ ଶ୍ରବଣ। ଆଜିକାର ମଞ୍ଚେ ଯାହା ହେବ ଆଲୋଚନ, ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ।
ଇଏ କୋଲେ ଧରି କରି,
କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
କୋଲେ ଧରି କରି।
ଗୁଣଗ୍ରାହୀ ମୋର ପଣ୍ଡିତ ସମାଜ, ପ୍ରସଙ୍ଗ ଉପରକୁ ଯିବା ଆଜ୍ଞା। ରାଜା ସାରଥୀକୁ ସଙ୍ଗତରେ ଧରି ବାହାରିଛନ୍ତି ମୃଗୟାକୁ। କଲେ ଦିନେ ରାଜା ଦିନେ ରଥ ଅଶ୍ୱ ଗଜ ବାଜି ସଜା, କବି ବିଦୂଷକ ସାମନ୍ତ ଗଣେ ପାଇକଡ଼ ଗର ପ୍ରଜା, ପାଇକଡ଼ ଗର। କବି ବିଦୂଷକ ସାମନ୍ତ ସମସ୍ତଙ୍କୁ ଧରି ରାଜା ବାହାରିଛନ୍ତି ମୃଗୟାକୁ। ପହଞ୍ଚିଗଲେ ଆଜ୍ଞା ଜଙ୍ଗଲ ପଥରେ। ବଡ ସୁନ୍ଦର ଜଙ୍ଗଲ। ଜଙ୍ଗଲ ବର୍ଣ୍ଣନାର ଗୋଟାଏ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ଗୋଟାଏ ପଦ। ଭାଇ ଭାଇନା, ଝାମ୍ପ ତାଳରେ ଗାଇ। ହେଲେ ବୃହତ ଭାନୁ ପ୍ରଭାତାପ ନାଇଁ, ବୃହତ ଇଏ ପ୍ରଭା ବୃହତ ଏ ବୃତ ମାଳ ମାଳ ମା ଏ ଲତିଳତା ଜନି ବୃହତ ଭାନୁ ପ୍ରଭା ବୃହତ ଇଏ ବହଇ ନିର୍ଝର ଆବହଇ ଏ ଝର ବିରତ ଝର ବହଇ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ବୃହତ ଭାନୁ ପ୍ରଭାତାପ ବୃହତ
ଭାନୁ ଚାଓ।
ବୃହତ ଭାନୁ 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 ପ୍ରଭାତାପ ନାହିଁ। ସୁନ୍ଦର ଘଞ୍ଚ ଜଙ୍ଗଲ ମଧ୍ୟରେ ରାଜା ଆଗକୁ ଅଗ୍ରସର ହେଉଛନ୍ତି। କିଛି ଦୂର ଯିବା ପରେ ଇଏ ରାଜାଙ୍କର ଦୃଷ୍ଟିଗୋଚର ହେଲା। ବୋଲେ, ସାରଥୀ, ଦେଖିପାରୁଛ? ହଁ, ବଡ ସୁନ୍ଦର ହେଇଛି ନା? ନା ନା, ନାଇଁ ନାଇଁ, କୋମଳ ମୃଗ ଶିଶୁଟିଏ ପରା। ସାରଥୀ, ତମେ ମୋ ସହିତ ସବୁବେଳେ ମୃଗୟାକୁ ଆସ, ହେଲେ ଜୀବଜନ୍ତୁ ଚିହ୍ନିବାରେ ତମର ଏମିତି ଭୁଲ ହେଇଯାଉଛି।
ଜାଣିପାରିଲିନି କି ଆଖି ଆଉ ଦିଶୁନି, 40 ହେଇଗଲା।
ଆଚ୍ଛା, ଦୃଷ୍ଟି ଶକ୍ତି ଉଣା ହେଲାଣି ଆଉ।
ହଁ, 40 ହେଇଥିଲା, ଏବେ 50 ହେଇଗଲା।
ହଉ ହଉ, ଠିକ ଅଛି।
ନା, ଚାଲନ୍ତୁ।
କୋମଳ ମୃଗ ଶିଶୁଟିଏ।
ବାବା।
ବଡ ସୁନ୍ଦର ହେଇଛି ସେ।
ବାସେ ବାସେ।
ହେଲେ ସାରଥୀ, ତୁମେ ଟିକେ ତୀବ୍ର ବେଗ ରଥ ଚାଳନା କର।
ଆଜ୍ଞା। ହଁ ସାର୍।
ଆଉ ଏ ତୀବ୍ର ରଥରେ ମୁଁ ଧନୁରେଶ୍ୱର ସନ୍ଧାନ କରି ବସୁଛି।
ଆଜ୍ଞା। ଠିକ ଆଜ୍ଞା, ଆପଣ ରଥରେ ବସନ୍ତୁ, ମୁଁ ତୀବ୍ର ଭାଗରେ ରଥ ଚାଳନ କରୁଛି।
ତୀବ୍ର ବେଗରେ।
ତୀବ୍ର ବେଗରେ ବସନ୍ତୁ ଆଜ୍ଞା।
ଆଗେଇ ଚାଲ।
ଆସନ୍ତୁ, ବସନ୍ତୁ।
ର, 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 ର। ନାଇଁ, ଦେଖ, ତୀବ୍ର ବେଗ ରଥ ଚଳେଇବ ବୋଲି କହିବାରୁ ତମେ କଣ ଏମିତି ଡେଇଁ ଡେଇଁ ମଞ୍ଚ ଯଦି ଆଉ କିଛି ବାଟ ଥାନ୍ତା, ଯଦି ସେପଟେ ବି ବାଡ ଫାଡ କିଛି ନଥାନ୍ତା, ତମେ ଡେଇଁ ପଡିଥାନ୍ତ।
ଚାରିପଟା ବୁଲି ଯାଇଥାନ୍ତି। ତମେ ଯେତେବେଳେ ଓହ୍ଲେଇଲ କହିଲନି।
ଓହ୍ଲେଇ ପଡ଼ିଲି। ଧୀରେ ସାରଥିକୁ ଆଦେଶ କରିଛନ୍ତି। ସାରଥି ତୀବ୍ର ବେଗରେ ରଥ ଚାଳନା କରୁଛନ୍ତି। ସେ ତୀବ୍ର ରଥରେ ଧନୁରେ ଶର ସନ୍ଧାନ କରି ବସିଛନ୍ତି ରାଜା ପଦ୍ମସେନ। ଠିକ ଏଇ ସମୟରେ ଇଏ ମୃଗ ଶିଶୁର ନଜରଟା ପଡ଼ିଗଲା। ସେ ଚାହିଁ ଦେଖିଦେଲା ତା ଆଡ଼କୁ ମାଡ଼ି ଆସୁଛି ଏକ ଦ୍ରୁତଗାମୀ ରଥ। ହଠାତ୍ ସେ ଭୟଭୀତ ହେଇଗଲା। ଭୟଭୀତ ହୋଇ ନିଜର ଖାଇବା ଭୁଲି ଯାଇ ଜଙ୍ଗଲ କଣ୍ଟକିତ ରାସ୍ତା ଅତିକ୍ରମ କରି ଇଏ ଦୂରକୁ ଦୂରକୁ ଦୌଡ଼ି ଚାଲିଲା। ଆଉ ଦୌଡ଼ି ଯିବା ସମୟରେ ମୃଗ ଶିଶୁର ଶରୀରର ଅବସ୍ଥାଟା ଥିଲା କେମିତି? ଗୋଟାଏ ପଦ ଆଜ୍ଞା କାଳିଦାସ ବହି ହେଉଛି ଅଭିଜ୍ଞାନ ଶାକୁନ୍ତଳମ ଲେଖିଲେ, ଗ୍ରୀବା ଭଙ୍ଗାଭି ରାମ ମୋହର ନୃପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟେ ଭୟಂ ସା ପୂର୍ବକାୟ ସସର୍ପୈରଧା ବଳିଧୈ ଶ୍ରମ ବିବୃତ ମୁଖ ଭଂଶୀ ବିକୀର୍ଣ୍ଣ ବରମା ପଣିୟ ଦଗ୍ରପୁତସ୍ତ୍ୱଇତି ବହୁତରମ ୟସ୍ତୋକମୁର୍ବିୟಂ ପ୍ରୟାତି। ଗ୍ରୀବା ଭଙ୍ଗାଭିରାମ, ଗ୍ରୀବା କହିଲେ ବେକ, ରାମ ଶବ୍ଦର ଅର୍ଥ ମୃଗ। ଯେତେବେଳେ ଏ ରାଜାଙ୍କର ଦ୍ରୁତ ଗତିରେ ଚାଲି ଯାଉଛି ରଥ, ଦ୍ରୁତ ରଥ ଉପରେ ନଜର ପଡିଯାଇଛି, ବେକକୁ ଭାଙ୍ଗି ଦେଇ ଯେ ମୃଗ ଶିଶୁଟି କେବେ କେବେ ଆଗକୁ ଦୌଡ଼ି ଯାଉଛି ତ କେବେ କେବେ ପୁଣି ଟିକେ ପଛକୁ ଚାହୁଁଛି, ଆଗକୁ ଚାହୁଁଛି, ପଛକୁ ଚାହୁଁଛି, ଭୟଭୀତ ହୋଇ ଦୌଡୁଛି।
ହଁ ହଁ ବାସ୍ ବାহ ବାହ।
ଆଉ ଦୌଡ଼ି ଯିବା ସମୟରେ ପାଟିରେ ଥିବା ତାର କେତେ ଗୁଡ଼ିଏ କୋମଳ ଦୁବ ଘାସ ସ୍ଥାନ ସ୍ଥାନ କରି ପଡି ଯାଉଛି।
ହଁ ହଁ ବାହ ବାହ। ହଁ ହଁ
ଇତସ୍ତତ ହିସାବରେ ଦୌଡ଼ି ଯାଉଛି କୋମଳ ମୃଗ ଶିଶୁ।
ହେଲା ହେଲା।
ଆଉ ରାଜା ଦ୍ରୁତଗାମୀ ରଥ ମୃଗଶିର ପଶ୍ଚାତରେ ଛୁଟି ଚାଲିଛି।
ଦେଖି। ତାଙ୍କୁ ବାସ୍ ବାସ୍।
ଠିକ ଏଇ ସମୟରେ ଅଦୂରରୁ ଭାସି ଆସିଲା ଗୋଟାଏ ଶବ୍ଦ।
ବାହ।
ଅଟକି ଗଲା ରାଜାଙ୍କର ଦ୍ରୁତଗାମୀ ରଥ। ଆଉ ରଥ ସମ୍ମୁଖରେ ଉପସ୍ଥିତ ହୋଇଗଲେ ଦୁଇ ଜଣ ଯୁବକ।